କନ୍ଧମାଳ ଲୋକସଭା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ମତଦାନ। 178ଟି ବୁଥରେ 1.5 ଲକ୍ଷରୁ ଅଧିକ ଭୋଟର ମତଦାନ କରୁଛନ୍ତି। 38 ନମ୍ବର ଆଦର୍ଶ ବୁଥରେ କିଭଳି ଚାଲିଛି ମତଦାନ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସଞ୍ଜୟ ପାତ୍ର।
ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ସକାଳୁ ସକାଳୁ ଭୋଟରଙ୍କ ଲମ୍ବା ଲାଇନ ଲାଗିଛି। ବାଲିଗୁଡାର ଏକ ବୁଥରେ ଅଛୁ, ତାଙ୍କ ଆମ ସହିତ କିଛି ଭୋଟର ଅଛନ୍ତି, ସିଧାସଳଖ କଥା ହେବା। ଆଜ୍ଞା, କଣ କହିବେ, ଆପଣ କେମିତି ପ୍ରାର୍ଥୀ ଚୟନ କରିଛନ୍ତି ଏବଂ ଆପଣ କେତେ ଥର ଭୋଟ ଦେଲେଣି?
ଏ ଗଣତନ୍ତ୍ରର ମହାପର୍ବକୁ ସ୍ୱାଗତ ଜଣାଉଛି। ଆମେ ଯେଉଁ ପ୍ରାର୍ଥୀ ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବ, ଏରିଆର ଡେଭଲପମେଣ୍ଟ ପାଇଁ ଚିନ୍ତା କରିବ, ତାକୁ ହିଁ ଚୟନ କରିବୁ।
ନିଶ୍ଚିତ ଭାବରେ ଯିଏ ଏରିଆର, ଆମ ଅଞ୍ଚଳର ଯିଏ ବିକାଶ କରିବ, ସେମିତି ପ୍ରାର୍ଥୀକୁ ସେମାନେ ଚୟନ କରିଛନ୍ତି। ଅନ୍ୟ ପକ୍ଷରେ କହିବାକୁ ଗଲେ ଆଉ ଜଣେ ଆମ ସହିତ ଭୋଟର ଅଛନ୍ତି, ସିଧାସଳଖ କଥା ହେବା। ଆଜ୍ଞା, କଣ କହିବେ, ଆପଣ କେମିତି ପ୍ରାର୍ଥୀ ଚୟନ କରିଛନ୍ତି, କେତେ ଥର ଭୋଟ ଦେଲେଣି?
ମୁଁ ତ ତିନିଥର ଖଣ୍ଡେ ଭୋଟ ଦେଲିଣି। ତଥାପି ଆମେ ଚିନ୍ତା କରୁଛୁ ଯେ ଏଇଥର ଆମେ ଯୋଉ ଆମର ନୂଆ ମୁହଁ ଆମେ ଚାହିଁବା, ତାପରେ ଆମେ ଯିଏକି ଆମର ଏଜୁକେଟେଡ ହେଇଥିବ, ମାନେ ପୁରା ଶିକ୍ଷିତ ଅବସ୍ଥାରେ ଥିବ, ଆମ ଅଞ୍ଚଳର ବିକାଶ କରିପାରିବ, ତ ଆମେ ସେଇଭଳିଆ କ୍ୟାଣ୍ଡିଡେଟକୁ ମତଦାନ ଦେଇ ଆମେ ଜୟଯୁକ୍ତ କରାଇବୁ ବୋଲି ଆଶା କରୁଛୁ।
ଯୋଉମାନେ ଆମର ଦେଶ ପାଇଁ ଡେଭଲପ କରିବେ, ମାନେ ଅଞ୍ଚଳ ପାଇଁ ଭଲ, ଲୋକମାନଙ୍କର ସୁବିଧା କରିବେ, ତାକୁ ଆମେ ଚୟନ କରିବୁ ଆଉ।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ଭୋଟର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କଣ କହିବେ ଆଜ୍ଞା, ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, ନୂଆ ସିଷ୍ଟମରେ ହେଇଛି ଏଥର, କେମିତି କଣ ଭୋଟ ଦେବେ ବୋଲି?
ନାଇଁ, ମୁଁ ତ ଜାଣିନି, ଭିତରେ ଗଲେ ଦେଖିବା କେମିତି କଣ ହେଇଛି। ଆଉ ଭୋଟ ଦେବା ତ ବହୁତ ଖୁସି ଲାଗୁଛି।
ଉପଯୁକ୍ତ ପ୍ରାର୍ଥୀ ଦେଖିକି ଚୟନ କରିବେ?
ହଁ, ଉପଯୁକ୍ତ ପ୍ରାର୍ଥୀ ଦେଖି ଚୟନ କରିବା, ଯିଏ ଆମର ଦେଶ ପାଇଁ ଲଢି ପାରିବ।
ନିଶ୍ଚିତ ଭାବରେ ଉପଯୁକ୍ତ ପ୍ରାର୍ଥୀକୁ ହିଁ ଜନାଦେଶ ଦେବେ ଭୋଟର।
ଆପଣ ଦେଖୁଥିଲେ କିଭଳି ଭାବରେ ଚିତ୍ର, ଆମର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ। ବିଭିନ୍ନ ବୁଥରେ ବର୍ତ୍ତମାନ ମତଦାନ ଚାଲିଛି। ବରିଷ୍ଠ ନାଗରିକଠୁ ଆରମ୍ଭ କରି ସମସ୍ତେ, ସବୁ ମତଦାତା ବର୍ତ୍ତମାନ ଭୋଟ କେନ୍ଦ୍ରରେ ଆସି ମତ ସାବ୍ୟସ୍ତ କରୁଛନ୍ତି।